ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଝିଅମାନେ ଅଥବା ଆପଣଙ୍କ ପାର୍ଟନର ଆପଣଙ୍କ ସହିତ କେତେ ସମୟ ପର୍ଯ୍ୟନ୍ତ ଶାରୀରିକ ସମ୍ପର୍କ ରଖିବା ପାଇଁ ପସନ୍ଦ କରନ୍ତି, ସେହି ବିଷୟରେ ଜାଣିବା। ପ୍ରାୟତଃ ସାଧାରଣ ମହିଳାମାନେ ଦୁଃଖୀ ହୋଇଯାଇଥାନ୍ତି ଯେତେବେଳେ ସେମାନେ ଏହି କଥା ଉପରକୁ ଆସନ୍ତି, କାରଣ ତାଙ୍କ ପୁରୁଷ ସାଥୀ ଅଧିକ ସମୟ ପର୍ଯ୍ୟନ୍ତ ସମ୍ବନ୍ଧ ବନେଇ ପାରନ୍ତି ନାହିଁ। ଏବଂ ପୁରୁଷମାନେ ବି ଏହିସବୁ ବିଷୟରେ ସବୁବେଳେ ଭାବିଥାନ୍ତି କି କ'ଣ ପାଇଁ ସେମାନେ ତାଙ୍କ ମହିଳା ସାଥୀଙ୍କ ଅନ୍ତରଙ୍ଗ ମୁହୂର୍ତ୍ତରେ ଅଧିକ ସମୟ ଦେଇପାରନ୍ତି ନାହିଁ। ତେବେ ଆପଣମାନଙ୍କୁ କହିବୁ କି ଏହି କିଛି ଦିନ ତଳେ ଏହି ଉପରେ ଗୋଟିଏ ସର୍ଭେ ହୋଇଥିଲା ଏବଂ ଏଠାରେ 18ରୁ 35 ବର୍ଷର ଲୋକମାନଙ୍କୁ ନେଇ ହୋଇଥିଲା। ଏଠାରେ ସମ୍ପୂର୍ଣ୍ଣ 4000 ଲୋକମାନଙ୍କୁ ନେଇ ହୋଇଥିବା ସର୍ଭେରେ ଦୁଇଟି ପ୍ରଶ୍ନ ପଚରାଯାଇଥିଲା। ପ୍ରଥମ ହେଲା, କେତେ ସମୟ ପର୍ଯ୍ୟନ୍ତ ସେମାନେ ଶାରୀରିକ ସମ୍ପର୍କ ବନେଇ ପାରିବେ ଏବଂ ଦ୍ୱିତୀୟ ପ୍ରଶ୍ନଟି ରହିଥିଲା, ସେମାନେ ଏହି କାମରେ ସୁଖ ପାଇବା ପାଇଁ କେତେ ସମୟ ଦରକାର। ସେହି ସମୟରେ ଏହି ସର୍ଭେରେ ସାମିଲ ହୋଇଥିବା ମହିଳାମାନଙ୍କ କହିବା କଥା କି ସେମାନଙ୍କୁ ପ୍ରାୟ 25 ମିନିଟ୍ ପର୍ଯ୍ୟନ୍ତ ଚାଲିବା ଦରକାର। ଏତିକି ସମୟ ପର୍ଯ୍ୟନ୍ତ ପୁରୁଷମାନେ ସେହି କାମ କଲେ ସେମାନେ ଚରମ ତୃପ୍ତିରେ ପହଞ୍ଚି ପାରିବେ। ସେହିପରି ପୁରୁଷମାନଙ୍କ କହିବା ଅନୁସାରେ ବି ଏହା 25 ମିନିଟ୍ ଯାଏ ଚାଲିବା ଦରକାର। ସେହିପରି ଭାବେ ଯଦି ଆମେ ଭାରତର କଥା କହିବା, ତେବେ ଏଠାରେ ବିବାହିତ ମହିଳାମାନଙ୍କୁ ଚରମ ତୃପ୍ତିରେ ପହଞ୍ଚିବା ପାଇଁ 15ରୁ 20 ମିନିଟ୍ ଲାଗୁଥିବା ବେଳେ ଅନଭିଜ୍ଞ ମହିଳାମାନଙ୍କୁ କେବଳ 5ରୁ 7 ମିନିଟ୍ ହିଁ ଲାଗିଥାଏ ବୋଲି ସର୍ଭେରୁ ଜଣାପଡ଼ିଛି। ତେବେ ଆପଣମାନେ ନିଶ୍ଚିତ ଭାବେ ଜାଣିପାରିଥିବେ କେତେ ସମୟ ପର୍ଯ୍ୟନ୍ତ ଶାରୀରିକ ସମ୍ପର୍କ ରଖିବା ଦରକାର। ତେବେ ଭିଡ଼ିଓଟି କେମିତି ଲାଗିଲା, ନିଜ ମତାମତ ନିଶ୍ଚିତ ଜଣାନ୍ତୁ।